ଆଜି ନିଜ ଜନ୍ମମାଟିକୁ ଫେରୁଛନ୍ତି ବିର୍ଜୁ କୁଲୁ। 25 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟୁଛି। ପାକିସ୍ତାନର ଲାହୋର ଜେଲରେ ଦୀର୍ଘ 25 ବର୍ଷ ଜେଲଦଣ୍ଡ ଭୋଗିବା ପରେ ଆଜି ସୁନ୍ଦରଗଡ଼ର କୁତ୍ରା ନିକଟ କଟଙ୍ଗ ଗାଁକୁ ଫେରୁଛନ୍ତି ବିର୍ଜୁ। କାଲି ସନ୍ଧ୍ୟାରେ ସେ ଝାଡ଼ଖଣ୍ଡର ଗୁମଲାରେ ପହଞ୍ଚିଥିଲେ। 25 ବର୍ଷ ପୂର୍ବେ ବାଟ ଭୁଲି ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିଲେ ବିର୍ଜୁ। ପାକିସ୍ତାନ ପୋଲିସ ତାଙ୍କୁ ଧରି ନେବା ପରେ ଆରମ୍ଭ ହୋଇଥିଲା ତାଙ୍କ ଜୀବନ ସଂଘର୍ଷ। ଲାହୋର ଜେଲରୁ ମୁକ୍ତି ପାଇବା ପରେ ପ୍ରଥମେ ଅମୃତସରକୁ ଅଣାଯାଇଥିଲା। ଏହାପରେ ସୁନ୍ଦରଗଡ଼ ପ୍ରଶାସନର ସହାୟତାରେ ତାଙ୍କୁ ଜନ୍ମମାଟିକୁ ଫେରାଇ ଅଣାଯାଉଛି। ସେପଟେ ବିର୍ଜୁଙ୍କ ଫେରିବା ବାଟକୁ ଚାହିଁ ରହିଛି କୁତ୍ରାର କଟଙ୍ଗ ଗାଁ। ଲାହୋର ଜେଲରେ ଦୀର୍ଘ 25 ବର୍ଷ କାଟିବା ପରେ ନିର୍ଦ୍ଦୋଷରେ ମୁକୁଳିଛନ୍ତି ବିର୍ଜୁ। ଭାରତ ସରକାରଙ୍କୁ ଅକ୍ଟୋବର 26ରେ ୱାଘା ବର୍ଡରଠାରେ ଅନ୍ୟ ଭାରତୀୟ ନାଗରିକଙ୍କ ସହିତ ବିର୍ଜୁଙ୍କୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ବିର୍ଜୁ ଜନ୍ମମାଟିକୁ ଫେରିଆସୁଥିବାର ଖବର ଶୁଣି କଟଙ୍ଗ ଗାଁରେ ଏବେ ଖୁସିର ଲହରୀ। ହେଲେ ବିର୍ଜୁଙ୍କ ବାଟ ଚାହିଁ ଚାହିଁ ବାପା ମା ଆରପାରିକୁ ଚାଲିଯାଇଛନ୍ତି। ପୈତୃକ ଘର ଭାଙ୍ଗିରୁଜି ମାଟିରେ ମିଶିଗଲାଣି। ସେ ଆସିଲେ କେଉଁଠି ରହିବେ, କ'ଣ କରିବେ, କ'ଣ ଖାଇବେ, ଏମିତି ଅନେକ ପ୍ରଶ୍ନର ପାହାଡ଼ ଠିଆ ହେଇଛି। ତେବେ ବିର୍ଜୁ ଫେରିବା ପରେ ପର୍ଯ୍ୟାୟକ୍ରମେ ସବୁ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଦୁଇଟି ଖବର ବା ଦୁଇଟି କଥା ଆସୁଛି। ଗୋଟିଏ, 25 ବର୍ଷ ପରେ ବିର୍ଜୁ ଫେରୁଛନ୍ତି ଗାଁକୁ, ତାଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ଏ ଯେଉଁ 25 ବର୍ଷର ନିର୍ଯାତନାର କାହାଣୀ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଥିବେ ନିଶ୍ଚୟ। ତାରି ଭିତରେ ତାଙ୍କର ଯେଉଁ ନିକଟ ସମ୍ପର୍କୀୟ ଅଛନ୍ତି ସେମାନଙ୍କ ଭିତରେ ଖୁସି ରହିଛି, କିନ୍ତୁ ବିର୍ଜୁଙ୍କର ଭବିଷ୍ୟତକୁ ନେଇ ଗୋଟେ ବଡ଼ ସନ୍ଦେହ ରହିଛି। ତାରି ଭିତରେ କେତେବେଳେ ପହଞ୍ଚିବେ ବିର୍ଜୁ, ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ ଯେଭଳି ଭାବରେ ସବୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଓଡ଼ିଶାକୁ ପ୍ରବେଶ କରିସାରିଛନ୍ତି ବିର୍ଜୁ। ଆଉ ମାତ୍ର 15ରୁ 20 ମିନିଟ୍ର ଏ ସମୟ, ଆଉ ସେମାନେ ଆସିକି ପହଞ୍ଚିବେ କୁତ୍ରା ବ୍ଲକ କାର୍ଯ୍ୟାଳୟ ନିକଟରେ। ଆଉ ଆପଣ ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ, ବ୍ଲକ ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ ବିର୍ଜୁଙ୍କୁ, କାହିଁକିନା 25 ବର୍ଷ କାଳ ସେ ପାକିସ୍ତାନ ଲାହୋର ଜେଲରେ ଏ ବର୍ତ୍ତମାନ ସମୟ ଅତିବାହିତ କରିଛନ୍ତି। ଆଉ ବର୍ତ୍ତମାନ ସେ ନିଜ ଜନ୍ମ ମାଟି ଅଭିମୁଖେ ବାହାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ସେ ଯେତେବେଳେ ଏ ପହଞ୍ଚି ଯାଇଛନ୍ତି, ଏ ଓଡ଼ିଶା ପ୍ରବେଶ କରିସାରିଛନ୍ତି ଏବଂ ଓଡ଼ିଶାରେ ପ୍ରବେଶ କରିବା ପରେ ଏ କିଭଳି ସେ ବର୍ତ୍ତମାନ ତାଙ୍କ ଗାଁକୁ ଯିବେ, ଗାଁରେ କିଭଳି ଭାବରେ ତାଙ୍କର ଖୁସିର ମାହୋଲ ରହିଛି, ସେ ନେଇକି ଏଠି ସ୍ୱାଗତ କରିବା ପାଇଁ ଏ ପୁରା ଟିମ୍ ପ୍ରସ୍ତୁତ ହେଇକି ରହିଛନ୍ତି। ଆଉ ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ଏଠି ଦେଖିପାରୁଛନ୍ତି। ଢୋଲ, ନିଶାନ, ତାସା ଏବଂ ନାଗରା ବାଜାର ତାଳେ ତାଳେ ଏଠି ସମସ୍ତେ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି। ଆମେ ସିଧାସଳଖ ଯିବା ବିଡ଼ିଓ ସାର୍ଙ୍କୁ ପଚାରିବା, ସାର୍, କେତେ ସମୟ ଆଉ କେତେ ସମୟ ପରେ ଆସିକି ପହଞ୍ଚିବେ ବିର୍ଜୁ?
ଆଉ ମାତ୍ର 5 ମିନିଟ୍ ଭିତରେ ସିଏ ବିର୍ଜୁ କୁଲୁ ଆମ ପାଖରେ ପହଞ୍ଚିବେ। ଏହା ଏକ ସୁନ୍ଦର ବାତାବରଣ ସୃଷ୍ଟି କରିଛି। ଆପଣମାନେ ଦେଖୁଥିବେ, ବାଦ୍ୟ ଦଳ ଅଛନ୍ତି, ଅଫିସିଆଲ ମାନେ ଅଛନ୍ତି, ଆମର ନାଗରିକମାନେ ଅଛନ୍ତି, ସମସ୍ତେ ଇଗରଲି ଚାହିଁଛନ୍ତି ସେ କେତେ ଶୀଘ୍ର ଆସିକି ପହଞ୍ଚିବେ। ତା ପହଞ୍ଚିଲା ପରେ ତାଙ୍କୁ ଆମେ ପାଛୋଟି ନେବୁ। ପାଛୋଟି ନେଇ ବ୍ଲକ ପରିସର ଭିତରେ ତାଙ୍କୁ ସମ୍ବର୍ଦ୍ଧନା ହେଉଛି ଦିଆଯିବ। ଆମେ ଆଜି ଖୁସିରେ ସମସ୍ତେ ବହୁତ ଆନନ୍ଦିତ।
ମ୍ୟାଡ଼ାମ, କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି? ବିର୍ଜୁ ଗାଁକୁ ଫେରୁଛନ୍ତି, ନିଜ ଜନ୍ମ ମାଟିକୁ ଫେରୁଛନ୍ତି, ଆପଣ କେତେ ଖୁସି?
ସାର୍, ଆମେ ଯାହା ହଉ ଆମ ନିଜ ଗାଁକୁ ଫେରି ଆସିଥିବାରୁ ଆମେ ବହୁତ ଖୁସି ଅଛୁ। ବିର୍ଜୁ ଫେରି ଆସିଥିବାରୁ ଆମେ ସମସ୍ତେ ଖୁସି ଅଛୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ ଯେଭଳି ଭାବରେ କି ଯାହା ସ୍ଥିତି ରହିଥିଲା, ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ ଏଇ ଅପେକ୍ଷା ପରେ ବିର୍ଜୁ ଆସିକି ପହଞ୍ଚିବେ। ପ୍ରଶାସନ ସ୍ୱାଗତ ପାଇଁ ଅପେକ୍ଷା କରୁଛି। ଆମ ସହିତ ଏବିଡ଼ିଓ ଉପସ୍ଥିତ ଅଛନ୍ତି। ସାର୍, ଘର ଲୋକ ତ ନିହାତି ଭାବରେ ଖୁସି ଅଛନ୍ତି, ପ୍ରଶାସନ ମଧ୍ୟ ଖୁବ୍ ଭଲ ଭାବରେ ତାଙ୍କୁ ଏଠିକୁ ଆଣିଛି, କ'ଣ କହିବେ, କେତେ ସମୟ ଆଉ ଅପେକ୍ଷା?
ମୁଁ ଏତିକି କହିବି ଯେ ଆମେ ଘର ଲୋକ ସାଙ୍ଗରେ ପ୍ରଶାସନ ବି ବହୁତ ଖୁସି ଅଛନ୍ତି। ସମଗ୍ର ଆମର ବ୍ଲକ ଅଞ୍ଚଳର ବାସିନ୍ଦା ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ ସ୍ୱାଗତ ପାଇଁ ତ ଅପେକ୍ଷା କରାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସାମାଜିକ ଦାୟିତ୍ୱ ଯାହା ବର୍ତ୍ତମାନ ତାଙ୍କର ରହିଛି ବିର୍ଜୁଙ୍କର।
କେଉଁ ପ୍ରଶାସନିକ ଅଧିକାରୀମାନେ ଯାଇଛନ୍ତି, କାହା ସହିତ ବିର୍ଜୁ ଆସୁଛନ୍ତି, କ'ଣ ସୂଚନା ଅଛି ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ବ୍ଲକର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଯିଏ ରହିଥିଲେ ମଦନ ସିଂ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇଥିଲା ଅମୃତସରକୁ ଏବଂ 10 ତାରିଖ ଦିନ ସେ ଟିମ୍ ସେଠୁ ବାହାରିଥିଲା। ଆଉ ଆଜି ବର୍ତ୍ତମାନ ଆସିକି ଏଇ ସଂଗ୍ରାମ ଏଠି ପହଞ୍ଚୁଛନ୍ତି ସେ ଟିମ୍। ଆଉ ସେ ଟିମ୍ ପହଞ୍ଚିଲା ପରେ ବର୍ତ୍ତମାନ ତାଙ୍କୁ ସ୍ୱାଗତ ପାଇଁ ଏଠି ଅପେକ୍ଷା କରାଯାଇଛି। ଆଉ ସବୁଠୁ ବଡ଼ କଥା ଯାହା ବର୍ତ୍ତମାନ ହେଉଛି, ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି କି ତାଙ୍କୁ ସମସ୍ତ ପ୍ରକାର ସାମାଜିକ ସୁରକ୍ଷା ବର୍ତ୍ତମାନ ପ୍ରଦାନ କରି ଦିଆଯିବ। ଘରଠୁ ଆରମ୍ଭ କରି ରାସନ କାର୍ଡ, ଆଧାର କାର୍ଡଠୁ ଆରମ୍ଭ କରିକି ଭୋଟର କାର୍ଡ, ଏଭଳି ପର୍ଯ୍ୟନ୍ତ ସମସ୍ତ ସାମାଜିକ ସୁରକ୍ଷା ତାଙ୍କୁ ପ୍ରଦାନ କରାଯିବ। ଆଉ ମାତ୍ର କିଛି ସମୟର ଅପେକ୍ଷା, ବିର୍ଜୁ ଆସିକି ପହଞ୍ଚିବେ। ଏବଂ ଏଇ ଯେଉଁ ତମାମ ଜିନିଷ ପ୍ରଶ୍ନ ଅଛି କି ବିର୍ଜୁ କିଭଳି ଭାବରେ ଯାଇକି ପାକିସ୍ତାନରେ ପହଞ୍ଚିଲେ, କ'ଣ ରହିଥିଲା ପାକିସ୍ତାନ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କର ସଂଘର୍ଷ, ଆଉ ଏ 25 ବର୍ଷ ସେ କିଭଳି ଭାବରେ ଜେଲରେ କାଟିଛନ୍ତି, ଏ ତମାମ ଜିନିଷ ସେତେବେଳେ ହିଁ ଆଜି ଏଇ ଜଣାପଡ଼ିବ। ଆଉ କିଛି ସମୟର ଅପେକ୍ଷା। ସଂଗ୍ରାମ।
ଦେବାଶିଷ, ଯେଉଁ ଅଧିକାରୀମାନେ ଯାଇଛନ୍ତି ତାଙ୍କ ସହିତ କି ଯୋଗାଯୋଗ ହେଇପାରିଛି କି? ବିରଜୁ ଏତେ ବର୍ଷ ହେଲାଣି ଭଲ ଭାବରେ ଓଡ଼ିଆ କହିପାରୁଛନ୍ତି କି ନାହିଁ ଏବଂ ସବୁ ଜିନିଷ, ପୁରୁଣା ଜିନିଷ ସେ ମନେ ରଖିଛନ୍ତି ନାହିଁ ତାଙ୍କ ଗାଁ ସମ୍ପର୍କରେ? ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର କିଛି ମାନସିକ ଭାରସାମ୍ୟ ସେ ହରାଇ ବସିଥିଲେ, ବର୍ତ୍ତମାନ ସମୟରେ ତାଙ୍କ ମାନସିକ ଅବସ୍ଥା କେମିତି ଅଛି, ଏ ସମ୍ପର୍କରେ ଯାଇଥିବା ଅଧିକାରୀମାନଙ୍କ ଠାରୁ କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁ ଜିନିଷ ରହିଛି ଆଉ ଆଜି ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଫାଷ୍ଟ ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ବିରଜୁ ପହଞ୍ଚି ସାରିଛନ୍ତି କୁତ୍ରାକୁ ଓ କୁତ୍ରାକୁ ବର୍ତ୍ତମାନ ବିରଜୁ ପହଞ୍ଚି ଆସିଛନ୍ତି ଏବଂ ସେ ଟିମ୍ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିଛି କୁତ୍ରାରେ। ସିଧାସଳଖ ବର୍ତ୍ତମାନ କଥା ହେବା ବିରଜୁଙ୍କ ସହିତ, କିଭଳି ଭାବରେ କ'ଣ ରହିଛି, କିଭଳି ଭାବରେ ବିରଜୁଙ୍କର ଏ ପ୍ରଥମ ଭିଜୁଆଲ ରହିଛି କୁତ୍ରାରେ ଏବଂ କୁତ୍ରାରେ ସେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି, କ'ଣ ରହିଛି ଏବଂ କ'ଣ। ଇଏ ହେଉଛନ୍ତି ବିରଜୁ କୁଲୁ, ଇଏ ହେଉଛନ୍ତି ବିରଜୁ କୁଲୁ, ଆପଣ ସିଧାସଳଖ ଦେଖିପାରୁଛନ୍ତି। आपको कैसा लग रहा है अभी सुंदरगढ़ पहुंच के?
अच्छा लग गया, अच्छा लग रहा है।
आप कैसे पहुंचे थे पाकिस्तान में जाके?
हाँ, घूमते फिरते पहुंचे रहे।
तो अभी आपको कैसा लग रहा है और कैसे कितना दिन तक आप गांव पहुंचे तो कैसा अभी फील हो रहा है आपको?
अच्छा लग रहा है।
ନିଶ୍ଚିତ ଭାବରେ ଏ ପ୍ରଥମ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ବିରଜୁ କୁଲୁ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସବୁ ପ୍ରକାର ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଏଠି ଅଛନ୍ତି। ବିଡ଼ିଓ ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ପାଛୋଟି ଆଣୁଛନ୍ତି। ଏ ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖିବାକୁ ପାରୁଛନ୍ତି କି ବର୍ତ୍ତମାନ ବିରଜୁ କୁଲୁ ଆସିକି ପହଞ୍ଚି ଯାଇଛନ୍ତି କୁତ୍ରାରେ ଆଉ ତାଙ୍କର ନିଶ୍ଚିତ ଭାବରେ କହିବା ମାନସିକ ଅବସ୍ଥା ଠିକ୍ ନାହିଁ। ସେ ବର୍ତ୍ତମାନ କିଭଳି ଭାବରେ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି ବ୍ଲକ ପ୍ରଶାସନ ତରଫରୁ। 25 ବର୍ଷ କାଳ, 25 ବର୍ଷ ତାଙ୍କୁ ଜେଲରେ ରଖାଯାଇଥିଲା, ଲାହୋର ଜେଲରେ। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର, ବର୍ତ୍ତମାନ ବିରଜୁ ପହଞ୍ଚିଛନ୍ତି କୁତ୍ରାରେ।
ବିରଜୁ ଖିଲ କୁତ୍ରାରେ ପହଞ୍ଚିଛନ୍ତି।
अभी आप पहुंच गए हैं। वहाँ खाना पीना का कैसा सिस्टम था, कैसा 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 मिल रहा था आपको?
खाना पीना रोटी पानी चावल मिलता था।
आप पाकिस्तान किस लिए गए थे? पाकिस्तान किस लिए कैसे चले गए?
पाकिस्तान
कैसे चले गए थे?
हाँ, अपना घूमते फिरते पहुंच गया था।
ତ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଯିଏ ଅଧିକାରୀ ଅଛନ୍ତି, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏ ଯାଇଥିଲେ ଅମୃତସରକୁ।
ହଁ, ମୁଁ ଆପଣ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବହୁତ ବହୁତ ମାନେ ଯାତ୍ରା ମଙ୍ଗଳମୟ ହେଲା, ସୁଖମୟ ହେଲା। ବହୁତ ଏକ୍ସାଇଟମେଣ୍ଟ ମଧ୍ୟ ଲାଗୁଥିଲା ଯେତେବେଳେ ଆମେ ଅମୃତସର ପହଞ୍ଚିଲୁ, ବିଜୁ ବାବୁକୁ ଯେତେବେଳେ ଆମେ ଭେଟିଲୁ, ତ ସେତେବେଳେ ତାଙ୍କର ଯେତେବେଳେ ସେ ଆମକୁ ଦେଖି ପ୍ରଥମ ଭୟ କରିଗଲେ। ଆଉ ନେକ୍ସଟ ଦିନ ଯେଉଁଦିନ ଆମେ ଗଲୁ, ସେଦିନ ଆମ ସହିତ ଆସିବା ପାଇଁ ବହୁତ ମଧ୍ୟ ଖୁସି ଥିଲେ, ଏକ୍ସାଇଟମେଣ୍ଟ ଥିଲେ। ଯେତେବେଳେ ଗାଡ଼ିରେ ଆସି ବସିଲେ, ତ ସେ ବହୁତ ଆମ ସହିତ କଥାବାର୍ତ୍ତା ମଧ୍ୟ କଲେ। କିଛି କଥା କିଛି ଭୁଲି ଯାଉଛନ୍ତି, ଓଡ଼ିଆ କଥା କିନ୍ତୁ ଭୁଲି ଯାଇଛନ୍ତି, ହିନ୍ଦୀରେ କଥାବାର୍ତ୍ତା କରିପାରୁଛନ୍ତି।
ନିଶ୍ଚିତ ଭାବରେ ବିରଜୁ କୁଲୁଙ୍କୁ ବର୍ତ୍ତମାନ ସ୍ୱାଗତ କରିଛନ୍ତି। ଦେଖନ୍ତୁ, ବ୍ଲକ ପ୍ରଶାସନ ପାଛୋଟିକି ନେଉଛି ସିଧାସଳଖ ବିରଜୁ କୁଲୁଙ୍କୁ ଓ ବ୍ଲକ କାର୍ଯ୍ୟାଳୟକୁ ଆଉ ଏ ବ୍ଲକ କାର୍ଯ୍ୟାଳୟରୁ ବିରଜୁ ଯାଇକି ପହଞ୍ଚିବେ ତାଙ୍କ ଜନ୍ମ ମାଟିରେ। ଏ ହେଉଛି ପ୍ରଥମ ଚିତ୍ର, ବିରଜୁ କୁଲୁ ଜନ୍ମ ମାଟିରେ ପହଞ୍ଚନ୍ତି 25 ବର୍ଷ ପରେ ଏବଂ ତାଙ୍କୁ ସ୍ୱାଗତ ପାଇଁ ପୁରା କୁତ୍ରା ଅଞ୍ଚଳ ଏଠି ପହଞ୍ଚି ଯାଇଛି, ତାଙ୍କ ଗାଁ ଲୋକଠୁ ଆରମ୍ଭ କରିକି ପୁରା। ଏ ହେଉଛି ତାର ସିଧାସଳଖ ଚିତ୍ର, ସଂଗ୍ରାମ।
ତ କୁତ୍ରା ବ୍ଲକ ଅଫିସ ନିକଟରେ ପହଞ୍ଚିଛନ୍ତି ବିରଜୁ କୁଲୁ। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ଯେଉଁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଏବଂ ଅନ୍ୟ ଅଧିକାରୀମାନେ ଯାଇଥିଲେ, ସେମାନେ ତାଙ୍କୁ ନେଇ ଆସିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ଏମାନଙ୍କୁ ଦେଖିଲା ପରେ ବିରଜୁ କୁଲୁ କିଛିଟା ଭୟଭୀତ ହେଇଥିଲେ, କିନ୍ତୁ ଧୀରେ ଧୀରେ ସେମାନଙ୍କ ସହିତ ମିଶିଛନ୍ତି, ରାସ୍ତାରେ କଥା ହେଇଛନ୍ତି, କିନ୍ତୁ ଓଡ଼ିଆ ଠିକ୍ରେ କହିପାରୁନାହାନ୍ତି ବା ଓଡ଼ିଆ ଭାଷାକୁ ଭୁଲି ଯାଇଛନ୍ତି। ଦୀର୍ଘ 25 ବର୍ଷ ଧରି ବାହାରେ ରହିବା ପରେ, ପାକିସ୍ତାନ ଜେଲରେ ବନ୍ଦୀ ହୋଇ ରହିବା ପରେ, ଯୁବକ ଅବସ୍ଥାରେ ଯାଇଥିଲେ, ବୟସ ବଢ଼ିଯାଇଛି, ସେ ଅବସ୍ଥାରେ ଫେରିଛନ୍ତି। କିନ୍ତୁ ତାରି ଭିତରେ କହିଛନ୍ତି ଯେ ସେ ଅନ୍ୟମନସ୍କ ଭାବରେ ବୁଲାବୁଲି କରୁ କରୁ ପାକିସ୍ତାନ ସୀମା ଭିତରକୁ ଚାଲି ଯାଇଥିଲେ ଏବଂ ପାକିସ୍ତାନ ଜେଲରେ 25 ବର୍ଷ ଧରି ବନ୍ଦୀ ଜୀବନ ଅତିବାହିତ କରିଥିଲେ। ଦେବାଶିଷ, ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ବୋଲି କୁହାଯାଇଛି ବ୍ଲକ ଅଫିସରେ, ବିଡ଼ିଓ, ଏ ବିଡ଼ିଓ ତାଙ୍କୁ ସ୍ୱାଗତ କରୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ରହିବା ପାଇଁ କେଉଁଠି ବ୍ୟବସ୍ଥା କରାଯିବ? ଘର ନାହିଁ, ଘର ଭାଙ୍ଗି ଯାଇଛି। ସେ ଆଜି କାଲି ଏମିତି ହୁଏତ ଭବିଷ୍ୟତରେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, କିନ୍ତୁ ଇନଷ୍ଟାଣ୍ଟ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ସେ ରହିବେ କେଉଁଠି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ ଯେଭଳି ଭାବରେ କି ତାଙ୍କର ଯେଉଁ ସାମାଜିକ ସୁରକ୍ଷାର କଥା ଉଠୁଛି, ସାମାଜିକ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଏଠି ସବୁ ପ୍ରକାର ବ୍ୟବସ୍ଥା କରିଛି। କାହିଁକିନା ବର୍ତ୍ତମାନ ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବ୍ଲକ ପ୍ରଶାସନ ତରଫରୁ, ତାଙ୍କ ପାଇଁ ଗୋଟେ ଯେଉଁ ଘର ବର୍ତ୍ତମାନ ଯୋଗାଡ଼ କରାଯାଇଛି ଏବଂ ସେଠି ସେ ରହିବେ କିଭଳି ଭାବେ, ଖାଇବେ କେମିତି, ଏସବୁ ଜିନିଷର ତମାମ ବ୍ୟବସ୍ଥା କରାଯାଇଛି। ଏବଂ ଆଜିଠୁ ହିଁ ସେଠି ବ୍ଲକ ପ୍ରଶାସନ ପହଞ୍ଚିକି ସବୁ ବ୍ୟବସ୍ଥା କରିସାରିଛି। ଆଉ ଏ ବ୍ୟବସ୍ଥା ଭିତରେ କିଭଳି ସେ ରହିବେ, ଖାଇବେ, ଏଇ ତମାମ ଜିନିଷର ବ୍ୟବସ୍ଥା କରାଯାଇଛି।
ଦେବାଶିଷ, କୁତ୍ରାରୁ କଟକ ଯିବେ କେତେବେଳେ?
ଦୀର୍ଘ 25 ବର୍ଷ ପରେ ଆମେ ତାଙ୍କୁ ପାଇଛୁ, ଆମ ପାଇଁ ଗୋଟେ ଗର୍ବର।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବ୍ଲକ ପ୍ରଶାସନ ତାଙ୍କୁ ସ୍ୱାଗତ କରିକି ବର୍ତ୍ତମାନ କୁତ୍ରା ବ୍ଲକକୁ ନେବ ଏବଂ ସେଠାରେ ଏ ଯେଉଁ ଅଧିକାରୀମାନେ ଯାଇଥିଲେ, ଯେଉଁ ଟିମ୍ ଯାଇଥିଲା, ସେମାନେ ତାଙ୍କୁ ଏବଂ ବିର୍ଜୁଙ୍କୁ ଏଠି ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ତାପରେ ବ୍ଲକ ପ୍ରଶାସନର ଟିମ୍ ଯାଇକି ପହଞ୍ଚିବ କଟଙ୍ଗ ଗାଁରେ ଏବଂ ତାଙ୍କ କଟଙ୍ଗ ଗାଁରେ ସେଠି ମଧ୍ୟ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ସିଧାସଳଖ ତାଙ୍କୁ ସେଠି ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ଆହୁରି ମଧ୍ୟ କିଛି ଆଲୋଚନା କରିବା ବିର୍ଜୁଙ୍କ ସହିତ ସିଧାସଳଖ ଭାବରେ। ତ ନିଜ
ପାକିସ୍ତାନ ହେଉଛି ଯାଇଥିଲେ ଏବଂ ସେଠି ପାକିସ୍ତାନର ସୈନିକ ତାଙ୍କୁ ବନ୍ଦୀ କରିଥିଲେ ଏବଂ ଏଇ ଅଳ୍ପ ଦିନ ହେବ ସେ ପାକିସ୍ତାନରୁ ମୁକ୍ତ ହୋଇ ଭାରତକୁ ଆସିଥିଲେ।
बॉर्डर में
ଚାଲ ଯିବା ଯିବା ଯିବା।
गोबर पार। हाँ।
वहाँ पे जेल में कोई पीटता था आपको?
हाँ, नहीं, कोई नहीं पीटता।
जेल में पीटते थे कोई? वहाँ पे और कोई है हमारा इंडिया का कोई जेल में और कोई भारत का कोई है जो हिंदी बोलता है?
नहीं बोलते, नहीं बोलते, नहीं थे।
ଶୁଣନ୍ତୁ, ଗୁରୁଦାୟିତ୍ୱ ନିହାତି ଭାବରେ ଭଗବାନ ଯୀଶୁଙ୍କୁ, ଭଗବାନ ଜଗନ୍ନାଥଙ୍କୁ ଏଥିପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ ଯେ
हाँ।
ନିଶ୍ଚିତ ଭାବରେ ସଂଗ୍ରାମ, ଗୋଟିଏ ହିଁ କଥା ଯାହା ଦେଖାଯାଉଛି କି ଏ ବିର୍ଜୁଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ ଏବଂ ସେ କ'ଣ କହୁଛନ୍ତି ଏବଂ କ'ଣ ଚିନ୍ତା କରୁଛନ୍ତି ସେ ଜିନିଷ ନାହିଁ। ତ ନିଶ୍ଚିତ ଭାବରେ ତାଙ୍କୁ ବର୍ତ୍ତମାନ ଚିକିତ୍ସାର ଦରକାର ଅଛି। ମାନସିକ ଅବସ୍ଥା ତାଙ୍କର ଠିକ୍ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ୍ ନାହିଁ, ଠିକ୍ ହିସାବରେ ସେ ଠିଆ ହୋଇପାରୁନାହାନ୍ତି ଏବଂ ମାନସିକ ଅବସ୍ଥା ଯେଉଁ ହିସାବରେ ଅଛି, ଦୀର୍ଘ 25 ବର୍ଷ ଯେଉଁ ଜେଲ୍ ଭିତରେ, ଲାହୋର ଜେଲ୍ ଭିତରେ କାଟିବା ପରେ ଏ ହେଉଛି ଅବସ୍ଥା ବିର୍ଜୁଙ୍କର, ଯାହାକି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଠିକ୍ ହିସାବରେ ତାଙ୍କ ଗାଁ ନାଁ ମଧ୍ୟ ସେ କହିପାରୁନାହାନ୍ତି କି ଠିକ୍ ହିସାବରେ ସେ କେମିତି ଗଲେ, କ'ଣ କଲେ, ଏ ତମାମ ଜିନିଷ ଯାହାକି ଗୋଟେ ସାଧାରଣ ବ୍ୟକ୍ତି ଆରାମରେ କହିପାରିବା କଥା, ସେଇ ଜିନିଷ ସେ ଠିକ୍ ହିସାବରେ କହିପାରୁନାହାନ୍ତି। ଏ ତାଙ୍କ ମାନସିକ ଅବସ୍ଥା ମଧ୍ୟ ବର୍ତ୍ତମାନ ଭଲ ନାହିଁ। ନିଶ୍ଚିତ ଭାବରେ ଯାହା ସିଧାସଳଖ ଚିତ୍ର ସଂଗ୍ରାମ ଆପଣ ଦେଖିପାରୁଛନ୍ତି।
ତ କୁତ୍ରା ବ୍ଲକ ଅଫିସରୁ ଆମେ ଦେଖୁଛୁ ବିର୍ଜୁ ଖିଲଙ୍କୁ। 25 ବର୍ଷ କାଳ ପାକିସ୍ତାନର ଲାହୋର ଜେଲରେ ବନ୍ଦୀ ଜୀବନ ଅତିବାହିତ କଲା ପରେ ଭାରତ ଫେରିଥିଲେ ଏବଂ ତାଙ୍କୁ ଆଜି କୁତ୍ରା ବ୍ଲକ ପ୍ରଶାସନ ତରଫରୁ କୁତ୍ରାକୁ ଫେରାଇ ଅଣାଯାଇଛି। ପାକିସ୍ତାନରୁ ଆସିଲା ପରେ ସଙ୍ଗରୋଧରେ ସେ କିଛି ଦିନ ରହିଥିଲେ। ଇଏ ହେଉଛି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, ଯାହା ଆମେ କିଛି ମିନିଟ୍ ତଳେ ଆପଣଙ୍କୁ ଦେଖେଇଥିଲୁ। ଓଡ଼ିଶା ମାଟିରେ ପାଦ ଦେବା ପରେ କୁତ୍ରାରେ ଓହ୍ଲାଇଛନ୍ତି ଏବଂ ବିଡ଼ିଓ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ତାଙ୍କର ଭୋଟର କାର୍ଡ଼ ଠାରୁ ଆରମ୍ଭ କରି ରାସନ କାର୍ଡ଼ ପର୍ଯ୍ୟନ୍ତ, ଏପରିକି ତାଙ୍କ ପାଇଁ ଘର ମଧ୍ୟ ଯୋଗାଇ ଦିଆଯିବ। ବାକି ଜୀବନ ସେ କେମିତି ଅତିବାହିତ କରିବେ। ଗଲାବେଳେ ବିର୍ଜୁଙ୍କର ପରିବାର ସମସ୍ତେ ଥିଲେ, ଯୁବକ ଅବସ୍ଥାରେ ଯାଇଥିଲେ, ଏବେ କିନ୍ତୁ ବୟସ ଢେର ବଢ଼ିଯାଇଛି ଏବଂ ପ୍ରଶାସନ ତରଫରୁ ନୂଆ ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ୍ ଏସବୁ ମଧ୍ୟ ଯୋଗାଇ ଦିଆଯାଇଛି ନିଶ୍ଚିତ ଭାବରେ, କାରଣ 25 ବର୍ଷ ଜେଲ୍ ଜୀବନ କାଟିଲା ପରେ ଯେଉଁ ପୋଷାକ ସେ ପିନ୍ଧିଛନ୍ତି ତାହା ନୂଆ ପୋଷାକ, ଏକଥା ଜଣାପଡ଼ୁଛି। ଦେବାଶିଷ, ତାଙ୍କ ପାଇଁ କୁତ୍ରା ବ୍ଲକ ପ୍ରଶାସନ ତରଫରୁ ନୂଆ ପୋଷାକ, ଜାମାପଟା ଏହାର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା କି?
ପାକିସ୍ତାନର ଚୈତନ୍ୟ ହେଉଛି ଉଦୟ ହେଇଛି ଯେ ପାକିସ୍ତାନ ଯେତେ
ହଁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ବିଡ଼ିଓଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ବିର୍ଜୁଙ୍କ ପାଇଁ କି ବିର୍ଜୁ ଆସିଯାଇଛନ୍ତି, ସବୁ ଜିନିଷ ସାମାଜିକ ସୁରକ୍ଷା ପ୍ରଦାନ କରାଯିବ, କିନ୍ତୁ ବର୍ତ୍ତମାନ କ'ଣ ସାମୟିକ କ'ଣ ବ୍ୟବସ୍ଥା କରାଯିବ?
ସାମୂହିକ ବ୍ୟବସ୍ଥା ତାଙ୍କୁ ନେଇ ତାଙ୍କ ପରିବାର ହସ୍ତାନ୍ତର କରିବୁ। ତାପରେ କାଲିଠାରୁ ତାଙ୍କର ଆଧାର କାର୍ଡ଼ କରାଯିବ, ତାପରେ ରେସନ କାର୍ଡ଼ କରାଯିବ, ଘର ମଧ୍ୟ ବି ଯୋଗାଇ ଦିଆଯିବ। ଏବେ ତାଙ୍କ ପରିବାର ସହିତ ହେଉଛି ତାଙ୍କ ଆମେ ଯୋଗାଯୋଗରେ ଅଛୁ। ତାଙ୍କ ପରିବାର ସମସ୍ତ ବ୍ୟବସ୍ଥା ସେ କରିବେ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ତ ସାର୍, ବର୍ତ୍ତମାନ ଦେଖନ୍ତୁ ବିର୍ଜୁ ଆସିକି ପହଞ୍ଚି ଯାଇଛନ୍ତି, କିନ୍ତୁ ଆପଣ ତାଙ୍କ ମାନସିକ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସେ ମାନସିକ ସ୍ତରରେ ଟିକେ ଭାଙ୍ଗି ପଡ଼ିଛନ୍ତି। ଆମେ ଡାକ୍ତରୀ ଦଳ ମଧ୍ୟ ବି ରଖିଛୁ, ସେ ମଧ୍ୟ ବି ତାକୁ ପରୀକ୍ଷା ନିରୀକ୍ଷା କରିବେ। ଦରକାର କଲେ ଆମେ ତାଙ୍କୁ ରାଉରକେଲା, ସୁନ୍ଦରଗଡ଼, ଦରକାର ପଡ଼ିଲେ ବୁଲାକ ମଧ୍ୟ ବି ଆମେ ତାକୁ ସ୍ଥାନାନ୍ତର କରି ଚିକିତ୍ସା କରିବୁ।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବିର୍ଜୁଙ୍କୁ ସ୍ୱାଗତ କରିକି ନିଆଯାଉଛି ବ୍ଲକ କାର୍ଯ୍ୟାଳୟକୁ ସଂଗ୍ରାମ। ଆଉ ସବୁଠୁ ବଡ଼ କଥା ହେଉଛି କି ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ ଏବଂ ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଯାହାକି ବର୍ତ୍ତମାନ ସିଡିଏମ୍ଙ୍କୁ ଅନୁରୋଧ କରାଯାଇଛି ଏବଂ ସେ ଟିମ୍ ଆସିକି ବର୍ତ୍ତମାନ ବିର୍ଜୁଙ୍କୁ ଆଣିବେ ଏବଂ ବିର୍ଜୁଙ୍କ ସହିତ ଯେଉଁ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ସେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କୁ ପରୀକ୍ଷା କରାଯିବ। ଆଉ ତମାମ ଜିନିଷ ତାଙ୍କୁ ଯେଉଁ ମାନସିକ ଅବସ୍ଥା ତାଙ୍କର ଠିକ୍ ନାହିଁ, ସେ ମାନସିକ ଅବସ୍ଥା ପାଇଁ ତାଙ୍କୁ ଅନଗ୍ରସର ଅଛନ୍ତି ଏବଂ ଦୀର୍ଘ 25 ବର୍ଷ ପରେ ଏ ଅବସ୍ଥା ତାଙ୍କର ହେଇଯାଇଛି। ଦେଖନ୍ତୁ, ସେ ଠିକ୍ ହିସାବରେ ବର୍ତ୍ତମାନ ମଧ୍ୟ ଚାଲି ପାରୁନାହାନ୍ତି, ଠିକ୍ ହିସାବରେ ତାଙ୍କର ମାନେ ଯେଉଁ କଥା କହିବାର ଯେଉଁ ଇଏ ଅଛି ସେ ଜିନିଷ ସେ କରିପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଏଭଳି ସ୍ଥିତିରେ ବର୍ତ୍ତମାନ ତାଙ୍କୁ ମେଡ଼ିକାଲ ଫେସିଲିଟି ଦରକାର ଅଛି, ମେଡ଼ିକାଲ ଚିକିତ୍ସା ଦରକାର ଅଛି। କିଭଳି ଭାବରେ ତାଙ୍କୁ ଚିକିତ୍ସା ଜିଲ୍ଲା ପ୍ରଶାସନ ଯୋଗାଇ ଦେବ ସେ ନେଇକି ବର୍ତ୍ତମାନ ବିଡ଼ିଓଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆଉ ଇଏ ହେଉଛି ସେଇ ଚିତ୍ର, ଭାରତର ଜାତୀୟ ପତାକା ଉଡ଼ୁଛି।
ଜାତୀୟ ପତାକା ତାଳେ ତାଳେ, ନାଗରା ବାଜା ସହିତ ତାଳେ ତାଳେ ବର୍ତ୍ତମାନ ତାଙ୍କୁ ବିର୍ଜୁଙ୍କୁ ସ୍ୱାଗତ କରିକି ବ୍ଲକ କାର୍ଯ୍ୟାଳୟକୁ ନିଆଯାଉଛି। ସଂଗ୍ରାମ।
ତ କଟକ କେତେବେଳେ ଯିବେ ସେ ସମ୍ପର୍କରେ କ'ଣ ସୂଚନା ମିଳୁଛି? ବ୍ଲକ କାର୍ଯ୍ୟାଳୟରେ କେତେ ସମୟ ରହିବେ ବା ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି ତାହା କେତେ ସମୟର? ତାଙ୍କ ନିଜ ପରିବାର ଅଭିମୁଖେ, ନିଜ ଜନ୍ମ ମାଟି ଗାଁ ଅଭିମୁଖେ କେତେବେଳେ ନିଆଯିବ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିକି ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟକୁ ନେଉଛି। ଲୋକେ ଯେଉଁମାନେ ଆସିଛନ୍ତି ସେମାନେ ବର୍ତ୍ତମାନ ସ୍ୱାଗତ କରିକି ନେଉଛନ୍ତି ବ୍ଲକ କାର୍ଯ୍ୟାଳୟକୁ। ଆଉ ୟା ପରେ ହିଁ ସେଠି ସମ୍ବର୍ଦ୍ଧନା ଜ୍ଞାପନ କରାଯିବ ବ୍ଲକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ। ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସେଠି ସ୍ତରରେ ପହଞ୍ଚିଛନ୍ତି। ଆଉ ସବୁଠୁ ବଡ଼ ବଡ଼ କଥା ହେଉଛି ବିର୍ଜୁ କୁଲୁଙ୍କୁ ବର୍ତ୍ତମାନ ତାପରେ ତାଙ୍କ ଗାଁକୁ ନିଆଯିବ। ତ ସବୁଠୁ ବଡ଼ ବଡ଼ କଥା ଇଏ ରହୁଛି, ବର୍ତ୍ତମାନ ଯେଉଁ ଯୁବକମାନେ ଅଛନ୍ତି ସେମାନେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରୁଛନ୍ତି। କ'ଣ କହିବେ, ବିର୍ଜୁ କୁଲୁ କେତେ ସଂଘର୍ଷ କରିଛନ୍ତି ଦେଶ ପାଇଁ ଏବଂ ଲାହୋର ଜେଲ୍ ସେ 25 ବର୍ଷ କରିଛନ୍ତି, କ'ଣ କହିବା ପାଇଁ ଚାହିଁବେ? କେତେ ଖୁସି ଆଜି ଆପଣ?
ଆମେ ବହୁତ ଖୁସି ଆଜି ଅଛୁ। ଆଜି ଆମର ବିଜୁ ଜନତା ଛାତ୍ର ଜନତା ଦଳ ତରଫରୁ ସମସ୍ତେ ଆସିଛୁ। ଆଜି ଆମେ ସମସ୍ତେ ଖୁସି ଅଛୁ। ଆଜି ବିଜୁ ଭାଇ ଆସିଛନ୍ତି, welcome, welcome.
କେତେ ଖୁସି ଅଛନ୍ତି ବିର୍ଜୁ ଭାଇ?
ବହୁତ ବହୁତ ଖୁସି ଏ ଅଞ୍ଚଳବାସୀ, କାହିଁକିନା ସେ ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ ସହିଛନ୍ତି ପାକିସ୍ତାନ ଜେଲରେ, ସେ ଗୋଟେ ମରଣ ଯନ୍ତାଠୁ ବି କମ୍ କହିଲେ ବି କମ୍ ହେବନି। ସେଇ ପରିପ୍ରେକ୍ଷୀରେ ଆଜି ସେ ଯେଉଁ ଆମେ ଅଞ୍ଚଳରେ ତାଙ୍କୁ ପାଇଛୁ, ଆମେ ନିହାତି ଖୁସି। ଏଠି ଯୁବକ, ଛାତ୍ର, ମହିଳା ସବୁ ବହୁତ ଉତ୍ସାହିତ ତାଙ୍କୁ ପାଇକିରି। ଆଉ ଆଜି ଯେ ବିଜୁ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ଆମ ସଭାପତି ଦେବୀ ରଞ୍ଜନ ତ୍ରିପାଠୀ, ସେ ତାଙ୍କର ମାନପତ୍ର ପଠାଇଛନ୍ତି ତାଙ୍କ ଦୀର୍ଘାୟୁ ନିରାମୟ ଜୀବନ କାମନା କରିକିରି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ହେଉଛି ସେ ଚିତ୍ର ଯେ ଦେବୀ ରଞ୍ଜନ ତ୍ରିପାଠୀ ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ରହିଛନ୍ତି, ସେ ବିର୍ଜୁ କୁଲୁଙ୍କୁ ତାଙ୍କର ମାନପତ୍ର ପଠାଇଛନ୍ତି ତାଙ୍କର ଏବଂ ବିଜୁ ଛାତ୍ର ଜନତା ଦଳ ଆସିକି ତାଙ୍କୁ ଏଠି ସମ୍ମାନିତ କରିଛି। ଏବଂ ଆଗାମୀ ଦିନରେ କିଭଳି ଭାବରେ ତାଙ୍କୁ ସମସ୍ତ ସରକାର ଯୋଗାଇ ଦିଆଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ସଂଗ୍ରାମ, ଦେଖନ୍ତୁ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିକି ବର୍ତ୍ତମାନ ନିଆଯାଉଛି ବିର୍ଜୁ କୁଲୁକୁ। ବିର୍ଜୁ କୁଲୁ ଠିକ୍ ହିସାବରେ ଚାଲିବା ମଧ୍ୟ ତାଙ୍କ ପାଖରେ ଅସମ୍ଭବ ହୋଇପଡ଼ିଛି, କାହିଁକିନା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ମାନସିକ ଅନଗ୍ରସର ସେ ରହିଛନ୍ତି। ଆଉ ବର୍ତ୍ତମାନ ଏଇଠୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ତାଙ୍କୁ ସିଧାସଳଖ ଭାବେ ତାଙ୍କ ଗାଁ କଟକକୁ, ଜନ୍ମ ଗାଁ କଟକକୁ ନିଆଯିବ। ଆଉ ବିଶାଳ ଶୋଭାଯାତ୍ରା ମାଧ୍ୟମରେ କୋଭିଡ କଟକଣା, କୋଭିଡ ନିୟମକୁ ମାନିକି ଏଠି ତାଙ୍କୁ ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟକୁ ନିଆଯାଉଛି। ସଂଗ୍ରାମ।
ଦେବାଶିଷ, ବିର୍ଜୁଙ୍କ ପରିବାରର କୌଣସି ଲୋକ, ହୁଏତ ତାଙ୍କ ବାପା ମା ନାହାନ୍ତି, କିନ୍ତୁ ଦାଦା ଅଛନ୍ତି, ଅନ୍ୟମାନେ ଅଛନ୍ତି, ବାପାଙ୍କର ଅନ୍ୟ ଭାଇମାନେ ଅଛନ୍ତି, ସେମାନଙ୍କ ପରିବାରରୁ କେହି ଆସିଛନ୍ତି କି ଏଠିକି ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କର ପ୍ରଥମ ଝଲକ ପାଇବା ପାଇଁ?
ହଁ, ଦେଖନ୍ତୁ ସଂଗ୍ରାମ, ତାଙ୍କର ପରିବାର ଯଦି କହିବା ଆମେ, ବର୍ତ୍ତମାନ ତାଙ୍କ ବଡ଼ ଭଉଣୀ ଅଛନ୍ତି ଯିଏ ବିବାହିତ ହେଇକି ଅଛନ୍ତି ଏବଂ ତାଙ୍କର କକା ଖୁଡ଼ି ଅଛନ୍ତି ଏବଂ ଭାଇମାନେ ଅଛନ୍ତି, କକା ଭାଇମାନେ ଅଛନ୍ତି। ତ ନିଶ୍ଚିତ ଭାବରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଯେହେତୁ କୋଭିଡ କଟକଣା ଭିତରେ ବର୍ତ୍ତମାନ ରହିଛି, କୋଭିଡ ନିୟମ ପାଇଁ ତାଙ୍କୁ ଏଠିକି ଡକା ହେଇନି, ତାଙ୍କୁ ସିଧାସଳଖ ତାଙ୍କ ଗାଁରେ ରହିବା ବି କୁହାହେଇଛି। ଆଉ ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଠିକ୍ ସେଇଭଳି କଟକ ଗାଁରେ ମଧ୍ୟ ଏଇଭଳି ଭାବରେ ସ୍ୱାଗତ ପାଇଁ ଅପେକ୍ଷା କରାଯାଇଛି। ଏବଂ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଦୀର୍ଘ ବର୍ଷର ଆଶା। ସେମାନେ ଭାବୁଥିଲେ ଯେଉଁ ତାଙ୍କର ଭାଇର ମୃତ୍ୟୁ ହେଇଯାଇଛି, ତାଙ୍କ ପୁଅର ମୃତ୍ୟୁ ହେଇଯାଇଛି, ଏଇଭଳି ପରିସ୍ଥିତିରେ ଯେତେବେଳେ ସେମାନେ ଭୁଲି ଯାଇଥିଲେ କି ଏ ବିର୍ଜୁ ଆଉ ଜୀବିତ ନାହାନ୍ତି, ତ କିନ୍ତୁ ଏତିକି ବେଳେ ତାଙ୍କର 25 ବର୍ଷ ପରେ ଏ ବିର୍ଜୁ ଫେରି ଆସିଛନ୍ତି। ନିଶ୍ଚିତ ତାଙ୍କୁ ଦେଖିବା ପାଇଁ ଗୋଟେ ଉତ୍କଣ୍ଠା ଲାଗି ରହିଛି। ତାଙ୍କ ପରିବାରରେ ମଧ୍ୟ ତାଙ୍କ ଜାତି ବନ୍ଧୁ ବାନ୍ଧବଙ୍କର ଭିଡ଼ ଲାଗି ରହିଛି। କାହିଁକି ନା ସେ ଲାହୋର ଜେଲରେ ଯେଉଁଠିକି ଭାରତର ବଡ଼ ବଡ଼ ଯେଉଁ ସ୍ୱାଧୀନତା ସଂଗ୍ରାମୀ ରହିଥିଲେ, ସେଇ ଜେଲରେ ତାଙ୍କୁ ଶ୍ରଦ୍ଧାଞ୍ଜଳି, ସେଇ ଜେଲରେ ତାଙ୍କୁ ଫାଶୀ ଦିଆଯାଇଥିଲା, ସେଇ ଜେଲରେ ଏଇ ସ୍ୱାଧୀନତା ସଂଗ୍ରାମୀମାନେ ରହିଥିଲେ। ଆଉ ସେଇ ଜେଲରେ 25 ବର୍ଷ କାଟିକି ଫେରିଛନ୍ତି ବିର୍ଜୁ କୁଲୁ। ତ ନିଶ୍ଚିତ ଭାବରେ ତାଙ୍କ ପରିବାରର ଗୋଟେ ଉତ୍କଣ୍ଠା ରହିଛି, ତାଙ୍କ ପରିବାରବାସୀଙ୍କର, ସେ କି କିଭଳି ଭାବରେ ସେମାନେ ପ୍ରଥମେ ବିର୍ଜୁଙ୍କୁ ଦେଖିବେ। ଆଉ ସେ ସବୁଠୁ ବଡ଼ କଥା ହେଉଛି ସଂଗ୍ରାମ, ଯେତେବେଳେ ଏ ଭାଇ ଭାଇ ଭେଟ ହେବେ, ଯେତେବେଳେ ଭାଇ ଭଉଣୀ ଭେଟ ହେବେ ଏଇ 25 ବର୍ଷ ପରେ, ସେ ହିଁ ରହିଛି ଦେଖିବା କଥା, ସେ ଉତ୍କଣ୍ଠାର କଥା କି କିଭଳି ଭାବରେ ଏ ବିର୍ଜୁ ଫେରି ଆସିଛନ୍ତି ଆଉ ଭାଇ ଭଉଣୀ ଭିତରେ ତାଙ୍କର 25 ବର୍ଷ ପରେ ମିଳନ ହେଉଛି।
ଅର୍ଥାৎ ଦେବାଶିଷ, ବ୍ଲକ କାର୍ଯ୍ୟାଳୟ କେତେ ଦୂର? ଯେଉଁ ଜାଗାରୁ ଓହ୍ଲେଇଲେ ସେ ଗାଡ଼ିରୁ, ଦୀର୍ଘ ସମୟ ଧରି ଆମେ ଦେଖୁଛୁ ତାଙ୍କୁ ଚାଲି ଚାଲି ନିଆଯାଉଛି। ଜେଲରେ ବନ୍ଦୀ ଜୀବନ କାଟିବା ପରେ ସେ ଫେରିଛନ୍ତି, ମାନସିକ ଅବସ୍ଥା ଠିକ୍ ନାହିଁ, ଶାରୀରିକ ସୁସ୍ଥତା ନାହିଁ, ତାକୁ ଦୀର୍ଘ ସମୟ ଚାଲି ଚାଲି ତାଙ୍କୁ ନିଆଯାଉଛି। କେତେ ଦୂର ଅଛି ଆଉ ବ୍ଲକ କାର୍ଯ୍ୟାଳୟ?
ବ୍ଲକ କାର୍ଯ୍ୟାଳୟ। ସଂଗ୍ରାମ, ଦେଖନ୍ତୁ, ଆମେ ଯେଉଁଠୁ ବର୍ତ୍ତମାନ ଠିଆ ହେଇଛୁ, ଏଠୁ ପାଖାପାଖି ଆହୁରି 400 କିଲୋ 400 ମିଟର ରହିଛି। ତ ନିଶ୍ଚିତ ଭାବରେ ଯେଉଁ ଭିଡ଼ ଦେଖାଯାଇଥିଲା କି ଗାଡ଼ି ନେଲେ ବ୍ଲକ କାର୍ଯ୍ୟାଳୟରେ ଗୋଟେ ପ୍ରବଳ ମାତ୍ରାରେ ଭିଡ଼ ହେଇଯିବ ଏବଂ ବିର୍ଜୁ କୁଲୁକୁ ପଚାରିବା ପରେ ବିଡ଼ିଓ ଏ ପଦକ୍ଷେପ ନେଇଛନ୍ତି କି ସେ ଯେତେବେଳେ ଚାଲିବା ପାଇଁ ଉପଯୁକ୍ତ ହଁ କହିଲେ, ସେତେବେଳେ ପଦକ୍ଷେପ ନିଆଯାଇଛି। ଆଉ ବିର୍ଜୁଙ୍କୁ ବର୍ତ୍ତମାନ ଆହୁରି 200ରୁ 300 ମିଟର ଅଛି, ସେଠି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ଏଠି ତାଙ୍କୁ ସମ୍ବର୍ଦ୍ଧନା ଦେବ ଜିଲ୍ଲା ପ୍ରଶାସନ, ସମ୍ମାନିତ କରିବ। କାହିଁକି ନା ଯେତେବେଳେ ଗୋଟେ ମାନସିକ ଅନଗ୍ରସର ବ୍ୟକ୍ତି ଯେତେବେଳେ ପାକିସ୍ତାନକୁ ଚାଲି ଯାଉଛି, ଏ ପାକିସ୍ତାନ ଭୁଲ ବଶତଃ ଯେତେବେଳେ ଯାଇକି ସେ ପାକିସ୍ତାନରେ ପହଞ୍ଚି ଯାଉଛି, ସେତେବେଳେ ପାକିସ୍ତାନ ସରକାର କ'ଣ କରୁଛନ୍ତି? ଏ 25 ବର୍ଷ କାଳ ଧରିକି ତାକୁ ଜେଲରେ ନିର୍ଯାତନା ଦିଆଯାଉଛି, କିଭଳି ଭାବରେ ଜେଲରେ ରଖାଯାଉଛି, ଦୁଇଟି ଯୁଗର ଅବସାନ ହେଇଯାଉଛି, ଜେଲରେ ରଖାଯାଉଛି। ତ ଏତିକି ଯିଏ ନିର୍ଯାତନା ସହିକି ଆସିଛି, ତାକୁ ଏଠି ସମ୍ବର୍ଦ୍ଧନା ଦିଆଯିବ, ତାକୁ ଏଠି ସମ୍ମାନିତ କରିବ ପ୍ରଶାସନ।
ଦେବାଶିଷ, ଗାଡ଼ିରୁ ଓହ୍ଲାଇଲା ପରେ, ଦେବାଶିଷ, ଗାଡ଼ିରୁ ଓହ୍ଲାଇବା ପରେ ଆପଣ ଯେତେବେଳେ ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, ଖାଇଥିଲେ କ'ଣ, ପାକିସ୍ତାନ ଜେଲରେ କ'ଣ ଦିଆଯାଉଥିଲା, ସେତେବେଳେ ସେ କହୁଥିଲେ ଯେ ରୁଟି ଆଉ ପାଣି।
ଏଇଭଳି ଭାବରେ ଚାହିଦା ରହିଥିଲା।
ତ ରୁଟି ସହିତ ଡାଲି ବି ମିଳୁନଥିଲା, ପ୍ରକୃତରେ ରୁଟି ଆଉ ପାଣି ହିଁ ଦିଆଯାଉଥିଲା କି? ଆଉ ଥରେ ସମ୍ଭବ କି ତାଙ୍କଠାରୁ ସ୍ପଷ୍ଟ ପ୍ରତିକ୍ରିୟା ନେବା ପାଇଁ, 25 ବର୍ଷ ଧରି ସେ କ'ଣ ଖାଉଥିଲେ?
ନିଶ୍ଚିତ ଭାବରେ ଆମେ ଆଉ ଥରେ ପ୍ରତିକ୍ରିୟା ନେବା ତାଙ୍କର ସିଧାସଳଖ ଭାବରେ। କ'ଣ କହିବେ କି ଗୋଟେ ଜିନିଷ, ଆପଣ ଯେତେବେଳେ ପାକିସ୍ତାନ ଜେଲରେ ରହିଥିଲେ, ସେତେବେଳେ କ'ଣ ଖାଇବାକୁ ଦିଆଯାଉଥିଲା ଆପଣଙ୍କୁ? क्या खाने के लिए दिया जा रहा था?
चावल, दाल, रोटी, सब्जी।
अच्छा खाने के लिए दे रहे थे?
हाँ।
और इसका आगे आप बोले थे रोटी और पानी खाली आपको
କିଛି ଟର୍ଚର କରୁଥିଲେ କି ଜେଲ କର୍ତ୍ତୃପକ୍ଷ?
अच्छा खाने के लिए दिया जा रहा
हाँ, दिया।
था? वो लोग मार मारते थे आपको? मारते थे वहाँ पे?
नहीं, नहीं मारते थे।
पहले जब पकड़े, मारे तभी?
नहीं मारे।
ନିଶ୍ଚିତ ଭାବରେ ଦେଖନ୍ତୁ, ମାନସିକ ଅବସ୍ଥା ଠିକ୍ ନାହିଁ କହିଲେ ଏ ସଂଗ୍ରାମ ଗୋଟେ ମାନେ ଇଏ ହେବନି, କାହିଁକି ନା ସେ ଥରେ କହୁଛନ୍ତି କି ତାଙ୍କର ଥରେ ରୁଟି ଏବଂ ପାଣି ଖାଇବାକୁ ଦିଆଯାଉଥିଲା, କିନ୍ତୁ ଅନ୍ୟପଟେ ଏବେ ତାଙ୍କର ଯାହା ମତ ରହିଛି କି ତାଙ୍କୁ ଚାଉଳ, ଡାଲି ଏବଂ ରୋଟି ଦିଆଯାଉଥିଲା ବୋଲିକି। ତ ନିଶ୍ଚିତ ଭାବରେ ଏ ହିଁ ଗୋଟେ କଥା ରହିଛି କି ମାନସିକ ଅବସ୍ଥା ତାଙ୍କର ଠିକ୍ ନାହିଁ। ତ ଏଇ ଯେଉଁ 25 ବର୍ଷ କାଳ ଯେତେବେଳେ ତାଙ୍କୁ ରଖାଗଲା ସେଠି, ତ ନିଶ୍ଚିତ ଭାବରେ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ କି ମାନସିକ ଅନଗ୍ରସର ବ୍ୟକ୍ତି ଭୁଲବଶତଃ ପଶିଯାଉଛି ପାକିସ୍ତାନରେ, ସେ କିଭଳି ନିର୍ଯାତନାର ଶିକାର ହେଉଛି, କିଭଳି ଭାବରେ ଏମିତି ମାନସିକ ନିର୍ଯାତନା ହେଉଛି, ସେ କିଛି କହିବା ପାଇଁ ମଧ୍ୟ ସେ ଉପଯୁକ୍ତ ମଣିପାରୁନାହିଁ। ତ ଏ ରହିଛି ଦେଖନ୍ତୁ ସିଧାସଳଖ ଚିତ୍ର। ଠିକ୍ ହିସାବରେ ଚାଲିପାରୁନାହାନ୍ତି। ବିଡ଼ିଓ ଯିଏ ରହିଛନ୍ତି, ବିଡ଼ିଓ ତାଙ୍କୁ ଧରିକି, ହାତରେ ଧରିକି ତାଙ୍କୁ ଆଣୁଛନ୍ତି, ନହେଲେ ସେ ଚାଲିବା ମଧ୍ୟ ଇଏରେ ନାହାନ୍ତି। ତ ନିଶ୍ଚିତ ଭାବରେ ପ୍ରଶାସନ ମଧ୍ୟ ଏଠି ଗୋଟେ ଜିନିଷ କରିବା କଥା, ଲୋକଙ୍କ ଭିଡ଼ ଦୃଷ୍ଟିକୋଣରୁ ଦେଖିକି ଏଠି